ଆମେ ଏ ବର୍ଷ ଗଣେଶ ପୂଜାରେ ଆମେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ପାରମ୍ପରିକ ଭାବରେ, ସାଂସ୍କୃତିକ ଭାବରେ ଆମେ ଗଣେଶ ପୂଜାଟା ପାଳନ କରିଥିଲୁ। ତା ସହିତ ସୁନ୍ଦର ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ପାଳନ କରିଥିଲୁ। ତା ସହିତ ଆଗାମୀ ବର୍ଷ ପାଇଁ ଆମେ ଭଲ ଭାବରେ, ଆହୁରି ଉନ୍ନତ ଭାବରେ କେମିତି ଗଣେଶ ପୂଜାଟା ମାନେ ଆମେ ଆୟୋଜିତ କରିପାରିବା, ଆୟୋଜନ କରିପାରିବା ଏବଂ ଆମେ ଉଚ୍ଚ ଭାବରେ କେମିତି ସବୁ ସମସ୍ତଙ୍କୁ ଆମେ ଦର୍ଶାଇ ପାରିବା କି ଆମେ ଆହୁରି ଭଲ କରିପାରିବା, ସେ ଭାବନା ନେଇକି ଆମେ ଆଗାମୀ ବର୍ଷ ଗଣେଶ ପୂଜାଟା ଆୟୋଜନ କରିବାକୁ ଇଚ୍ଛା କରୁଛୁ।
ସଭାପତି ସମ୍ପାଦକ ମଧ୍ୟ ନୂଆ ଚୟନ ହୋଇଥିବା ଆମେ ଜାଣିବାକୁ ପାଉଛୁ।
ଆମେ ଆମର କର୍ମକର୍ତ୍ତା ନିଯୁକ୍ତି ହେଇଛନ୍ତି। ତାଙ୍କ ଭିତରେ ଆମର ବିକାଶ କୁମାର ପଲାଇ, ଯିଏକି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ରାଜେଶ ମହାନ୍ତି ଏବଂ ପ୍ୟାରୀରଞ୍ଜନ ମଲ୍ଲିକ, ଜେନେରାଲ ସେକ୍ରେଟାରୀ ବୁଲନ ମଲ୍ଲ, ୱାର୍କିଂ ପ୍ରେସିଡେଣ୍ଟ ଅଭିଜିତ ପଣ୍ଡା ଏବଂ ରଶ୍ମିରଞ୍ଜନ ଜେନା, ଅର୍ଗାନାଇଜିଂ ସେକ୍ରେଟାରୀ କାହ୍ନୁଚରଣ ପଟ୍ଟନାୟକ, ଟ୍ରେଜରର ଆସଫ ହୁସେନ, ଜଏଣ୍ଟ ସେକ୍ରେଟାରୀ ପ୍ରସଞ୍ଜିତ ସ୍ୱାଇଁ ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ମନୀଷ ଦାସ। ଆମେ ୟାଙ୍କୁ ଆମେ ନିୟୋଜିତ କରିଛୁ ଏବଂ ଆଗାମୀ ବର୍ଷ ୟାଙ୍କୁ ନେଇକି ଆମେ ନିଜ କର୍ମକର୍ତ୍ତାଙ୍କୁ ଭଲ ଭାବରେ ସଜାଇକି କେମିତି ଆଗାମୀ ବର୍ଷ ଭଲ ଭାବରେ ଗଣେଶ ପୂଜାଟା ପାଳନ କରିବୁ, ସେଥିପାଇଁ ପ୍ଲାନିଂ କରିଛୁ।
ଆଗାମୀ ବର୍ଷର ଥିମ୍ କ'ଣ ରହିବ, ବିଚାର ହେଲାଣି?
ଆଗାମୀ ବର୍ଷ ପାଇଁ ଆମେ ତ ଥିମ୍ ଆଗରୁ ବିଚାର କରିଛୁ, କିନ୍ତୁ ଆହୁରି ବିଚାର ବିମର୍ଶ ହେବ ନିଜ ଭିତରେ ଏବଂ ଅନ୍ୟର ଯେଉଁ ଅଙ୍ଗଭଙ୍ଗୀ, ପିଲାମାନଙ୍କର ଅଙ୍ଗଭଙ୍ଗୀ ଏବଂ ଯେଉଁ କାରିଗର ଆସିବେ ତାଙ୍କ ସହିତ ଆଲୋଚନା ପରେ ଆମେ ଥିମ୍ ପାଇଁ ପ୍ଲାନିଂ କରିଛୁ ଏବଂ ଆଗାମୀ ବର୍ଷ ଆମେ ଉଚ୍ଚ ଟିକେ ସୁଉଚ୍ଚ ଭାବରେ ବଡ଼ ମୂର୍ତ୍ତି ଏବଂ ଭଲ ଭାବରେ ଭସାଣି କରିବା ପାଇଁ। ମୂର୍ତ୍ତିର ଆକାର ନିଶ୍ଚିତ ଭାବରେ ବଢ଼ିବ ଏବଂ ସୁନ୍ଦର ଭାବରେ କେମିତି ଭସାଣି ଉତ୍ସବ ବି ହେବ ଏବଂ ସମସ୍ତଙ୍କୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସବୁ କାମ କରିବା ବୋଲି ଆମେ ପ୍ଲାନିଂ କରିଛୁ। ତା ସହିତ କିଛି ସୋସିଆଲ ୱାର୍କ ମଧ୍ୟ ରହିବ, ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିବ। ବିଭିନ୍ନ ଭାବରେ କେମିତି ଆମେ ଆୟୋଜନଟା ଅତି ସୁନ୍ଦର ଭାବରେ ଆୟୋଜନ କରିପାରିବୁ, ସେଥିପାଇଁ ଧ୍ୟାନ ଦେବୁ।
ମୁଁ ନୀଲୁ ଖୁଣ୍ଟିଆ, ସୋସିଆଲ ୱାର୍କର। ଏଠି ଆଲିଆନ୍ସ ଗ୍ରୁପ୍ ହେଉଛି ଗୋଟେ ବ୍ରାଣ୍ଡ ଜିଜିବି କଲୋନୀରେ। ସେ ବ୍ରାଣ୍ଡରେ ପୂଜା ହେଉଛି, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି। ଶାନ୍ତି ଶୃଙ୍ଖଳା କେମିତି ପୂଜା କରାଯାଏ ପିଲାମାନେ ଦେଖାଇ ଦେଇଛନ୍ତି। ଏ ବର୍ଷ ଆସନ୍ତା ବର୍ଷକୁ ଆହୁରି ଧୁମଧାମରେ ପୂଜା କରିବେ। ତାଙ୍କର କର୍ମକର୍ତ୍ତା ମଧ୍ୟ ଚୟନ ହେଇଛି। ତେଣୁ ଆଲିଆନ୍ସ ଗ୍ରୁପ୍ ପିଲାମାନେ ଏତେ ଶାନ୍ତି ଶୃଙ୍ଖଳାରେ ପୂଜା କଲେ, ଭସାଣି କଲେ, ଏଇଟା ସମସ୍ତେ ଦେଖିପାରିଲେ, ଜାଣିଲେ କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ କରିଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ଶାନ୍ତି ଶୃଙ୍ଖଳା ସହ ବଡ଼ ପୂଜା କରିବେ। ଭଗବାନ ପାଖରେ ଏତିକି ପ୍ରାର୍ଥନା କରି ପିଲାମାନେ ଆଗକୁ ଯାଆନ୍ତୁ, ଏ ପୂଜା ଆହୁରି ଆଗକୁ ହେଉ, ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆପଣଙ୍କ କମିଟିର ମିଳିତ ପ୍ରୟାସରେ ଗୋ ସେବା ଚଳିତ ବର୍ଷ କରାଯାଇଥିଲା, କିନ୍ତୁ ଆଗାମୀ ବର୍ଷ କ'ଣ କରାଯିବ?
ବହୁତ ପ୍ରୋଗ୍ରାମ ରହିବା ପାଇଁ ପିଲାମାନଙ୍କର ଇଚ୍ଛା ଅଛି। ସମସ୍ତେ ବି ଯେହେତୁ ଶିକ୍ଷିତ ପିଲା, ଚାକିରି କରିଛନ୍ତି, ତାଙ୍କ ଭିତରେ ସମୟ ବାହାର କରିକିରି ସବୁ କାମ କରିବା, ସେବା କରିବା ସମସ୍ତଙ୍କ ମନରେ ଅଛି। ପିଲାମାନଙ୍କର ଉତ୍ସାହ ବହୁତ ଅଛି ସେବା କରିବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ଯାହା ସମୟ ବାହାରିବ, ତାଙ୍କ କାର୍ଯ୍ୟ, ସେମାନେ ବିଭିନ୍ନ ଅଫିସରେ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରୁ ସମୟ ବାହାର କରି ଯାହା ସମୟ ବାହାରି ନିଶ୍ଚୟ ପିଲାମାନେ ସେବା କରିବେ। ନିଷ୍ପତ୍ତି ନେଇଛନ୍ତି ସେବା କରିବା ପାଇଁ। ଆଲିଆନ୍ସ ଗ୍ରୁପ୍ ହିଁ ହେଇଛି। ଆଲିଆନ୍ସ ଗ୍ରୁପ୍ ଗୋଟେ ବ୍ରାଣ୍ଡ ହେଇଗଲାଣି ଜିଜିବି କଲୋନୀ।